ଆଜିକାଲି ଦୁନିଆରେ ଲୋକମାନେ ସ୍ମାର୍ଟଫୋନ୍ ବିନା ଗୋଟେ ମିନିଟ୍ ମଧ୍ୟ ରହିପାରୁନାହାନ୍ତି। ଆମମାନଙ୍କର ଜୀବନଶୈଳୀରେ ମୋବାଇଲର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ଯେ ଆମେ ବିନା କାହାର ମେସେଜରେ ମଧ୍ୟ ମୋବାଇଲକୁ ଧରି ଚେକ୍ କରୁ। ତେବେ ଏହି ସବୁ କାରଣରୁ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଇଥାଏ। ଫୋନ୍ରେ ଅଧିକ ସମୟ ଲାଗି ରହିଲେ ବ୍ୟାଟେରୀ ଲୋ ହେବା ସହିତ ବ୍ୟାଟେରୀ ଡ୍ରେନ୍ ମଧ୍ୟ ହୋଇଥାଏ। କେବଳ ଫୋନ୍ର ବ୍ୟବହାର ନୁହେଁ, ବରଂ ମୋବାଇଲରେ କିଛି ନିର୍ଦ୍ଦିଷ୍ଟ ଆପ୍ ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ଯାହା କାରଣରୁ ଏହାର ବ୍ୟାଟେରୀ ଶୀଘ୍ର ଖରାପ ହୋଇଯାଏ ଏବଂ ଷ୍ଟୋରେଜ୍ ସମସ୍ୟା ମଧ୍ୟ ଦେଖାଦିଏ। ସ୍ମାର୍ଟଫୋନ୍ ଅନେକ ଥର ବ୍ୟବହାର କରିବା ସମୟରେ ଏହା ହ୍ୟାଙ୍ଗ ହୋଇଯାଏ, ଯେଉଁ କାରଣରୁ ୟୁଜର୍ସ ଅନୁଭବ କରନ୍ତି ଯେ ମୋବାଇଲରେ ବୋଧେ କୌଣସି ସମସ୍ୟା ଅଛି, ହୁଏତ ଏହାର ଷ୍ଟୋରେଜ୍ ଫୁଲ୍ ହୋଇଯାଇଛି। ହେଲେ ସେଗୁଡ଼ିକ ସମାଧାନ ହେବା ପରେ ମଧ୍ୟ ସମାନ ସମସ୍ୟା ପୁଣି ଦେଖାଯାଏ, କିନ୍ତୁ ଆପଣ ଏହାର ପ୍ରକୃତ କାରଣ ଜାଣିପାରନ୍ତି ନାହିଁ। ଏହି ପରିବର୍ତ୍ତନ ପଛରେ ଏକ ବଡ଼ କାରଣ ରହିଛି, ଆଉ ତାହା ହେଉଛି ଫୋନ୍ ଟ୍ୟାପ୍। ଆଜ୍ଞା ହଁ, ଆଜିର ସମୟରେ ଏହା ଏକ ବଡ଼ ସମସ୍ୟା ହୋଇଗଲାଣି ଓ ଏହି କାରଣରୁ ଲୋକମାନେ ସେମାନଙ୍କର ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ତାହାର କାରଣ ଆଉ ଏହି ସମସ୍ୟାର ସମାଧାନ। ଏହାପରେ ଆପଣଙ୍କ ଫୋନ୍ ହ୍ୟାକ୍ ହେବନି କି ଡାଟା ଚୋରି ମଧ୍ୟ ହେବ ନାହିଁ। ଯଦି ଆପଣଙ୍କର ଫୋନ୍ର ଡାଟା ଶୀଘ୍ର ଶେଷ ହୋଇଯାଉଛି, ତେବେ ଜାଣନ୍ତୁ ଏହାର ବଡ଼ କାରଣ। ଏମିତିରେ ପୁରା ଫାଇଦାରେ ରହିବେ। ପ୍ରଥମରେ ତ ଷ୍ଟୋରେଜ୍ ଫୁଲ୍। ଏହି କାରଣରୁ ଆପଣଙ୍କର ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେବା ଆରମ୍ଭ ହୁଏ। କିନ୍ତୁ ଯଦି ଷ୍ଟୋରେଜ୍ କ୍ଲିନ୍ କରିବା ସତ୍ତ୍ୱେ ମଧ୍ୟ ଏହି ସମସ୍ୟା ଜାରି ରହେ, ତେବେ ଏଥିରେ ଜାଣନ୍ତୁ ଏକ ବଡ଼ କାରଣ ରହିଛି। ଏପରି ହେଲେ ହୁଏତ କେହି ଆପଣଙ୍କର ଫୋନ୍ ହ୍ୟାକ୍ କରିଥିବେ। ଯଦି ଆପଣ ଏପରି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ସ୍ମାର୍ଟଫୋନ୍ ବ୍ୟବହାରକୁ ବନ୍ଦ କରି ଏହାର ଯାଞ୍ଚ କରିନିଅନ୍ତୁ। ଘଣ୍ଟାଏ ମଧ୍ୟରେ ଡାଟା ସରିଯିବା ଠାରୁ ଆରମ୍ଭ କରି ଫୋନ୍ ହ୍ୟାଙ୍ଗ ହେବା ଯାଏଁ ଯଦି ଆପଣ ଏହି ସମସ୍ୟା ଦେଖୁଛନ୍ତି, ତେବେ ଆପଣଙ୍କର ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଛି। ଯଦିଓ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ର ଖବର ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଦରକାର, କିନ୍ତୁ ଯେତେବେଳେ ଆପଣ ଇଣ୍ଟରନେଟ୍ ଆବଶ୍ୟକଠାରୁ ଅଧିକ ବ୍ୟବହାର କରନ୍ତି, ସେତେବେଳେ ଡାଟା ଶୀଘ୍ର ଶେଷ ହୁଏ। ଯଦି ଆପଣ ଟିକିଏ ଭିଡ଼ିଓ ଦେଖନ୍ତି ଓ ଟିକିଏ ସୋସିଆଲ ମିଡ଼ିଆ ଚଲାନ୍ତି, ତେବେ ଡାଟା ସରେ ନାହିଁ। କିନ୍ତୁ ଯଦି ଆପଣ ସୋସିଆଲ ମିଡ଼ିଆ ଅଧିକ ବ୍ୟବହାର କରୁନାହାନ୍ତି, ତଥାପି ଡାଟା ସରିଯାଉଛି, ତେବେ ଏହା ହୋଇପାରେ ଯେ ଆପଣଙ୍କର ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଛି। ଏପରି ହେଲେ ତୁରନ୍ତ ଆପଣ ଏହାକୁ ଯାଞ୍ଚ କରିନିଅନ୍ତୁ। ଯେତେବେଳେ ସ୍ମାର୍ଟଫୋନ୍ ସ୍କ୍ରିନ୍ରେ କୌଣସି ଆପ୍ ଚାଲୁଥାଏ କିମ୍ବା କୌଣସି କାର୍ଯ୍ୟ କ୍ରମାଗତ ଭାବେ ଚାଲୁ ରହିଥିବ, ସେ ବି ବ୍ୟାକଗ୍ରାଉଣ୍ଡରେ, ତେବେ ଏମିତିରେ ମଧ୍ୟ ବ୍ୟାଟେରୀ ଶୀଘ୍ର ସରିଯିବାର ସମ୍ଭାବନା ରହିଥାଏ। କିନ୍ତୁ ଯଦି ବ୍ୟବହାର ବେଶୀ ହେଉନଥିବ, ତଥାପି ବ୍ୟାଟେରୀ ସରିଯାଉଛି, ତେବେ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଏମିତିରେ ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାକ୍ କରିବାକୁ କେହି ଚେଷ୍ଟା କରୁଥାଇପାରନ୍ତି। ତେଣୁ ଆପଣ ଆମର ଏହି ଟିପ୍ସକୁ ମାନନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଫୋନ୍ ସହ ଜଡ଼ିତ ଏଭଳି ସିକ୍ରେଟ୍ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।